ପ୍ୟାରିସରେ ଅନୁଷ୍ଠିତ ବିଶ୍ୱସ୍ତରୀୟ ଐତିହ୍ୟ ମଡେଲ ପ୍ରତିଯୋଗିତାରେ କୋଣାର୍କ ମନ୍ଦିରର 3D ଭିଡିଓ ପ୍ରସ୍ତୁତ କରି ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ସଫଳତା। ଏହି ମଡେଲକୁ ଦେଖି ଦସଲ୍ଟ କର୍ତ୍ତୃପକ୍ଷ ବେଶ ଅନୁପ୍ରାଣିତ ହୋଇଛନ୍ତି। ସେଞ୍ଚୁରିଆନର ଏ ଏସ୍ ରେଡ୍ଡି, ଦିବ୍ୟଜ୍ୟୋତି ନାୟକ, ବିଜୟ କୃଷ୍ଣା, ରୋହନ ରୁଦାସ, ସିରେନ୍ ହାସନକୁ ନେଇ ଏକ ପାଞ୍ଚଜଣିଆ ଟିମ୍ ଏହି 3 ମାସ ସମୟ ଭିତରେ ଏହି ମଡେଲ ପ୍ରସ୍ତୁତ କରିଥିଲେ। ବିଶ୍ୱରେ ଐତିହ୍ୟର ସୁରକ୍ଷାକୁ ନେଇ ପ୍ୟାରିସର ଦସଲ୍ଟ ସିଷ୍ଟମ ପକ୍ଷରୁ 3D model ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ସୂର୍ଯ୍ୟର କିରଣ ଫାର୍ଷ୍ଟ ଟାଇମ୍ ରିଫ୍ଲେକ୍ଟ ହୁଏ, ଫାର୍ଷ୍ଟ ଟାଇମ୍ ରିଫ୍ଲେକ୍ଟ ହେଇକି ଆମ ସୂର୍ଯ୍ୟ ପ୍ରତିମାଙ୍କର ମାନେ ପୂଜା କରେ, ଦେନ୍ ଯାଇକି ଆମେ ହେଉଛି ମିଳିପାରେ, ଆମକୁ ଓଡ଼ିଶାକୁ ମିଳେ। ତ ସେଇଟା ହେଉଛି, ସେଥିପାଇଁ ଆମେ ଭାବିଲୁ ଯେ କି ହଁ, ଏଇଟା ଯେହେତୁ ବହୁତ ଗୁଡ଼ାଏ କିଛି ତା ଦେହରେ ଇଣ୍ଟିଗ୍ରେସନ୍ ଲେଭେଲ୍ସ ଅଛି ଆଉ ବହୁତ ଗୁଡ଼ାଏ ଜିନିଷ ତା ଦେହରେ ମିଶିକି ଅଛି, ତ ଆମେ ତାକୁ ହିଁ ସିଲେକ୍ଟ କଲୁ ବନେଇବା ପାଇଁ।
ଆମେ ପର୍ପସ୍ ହେଉଛି ଯେ ଏଇ ଯେଉଁ ପ୍ରୋଜେକ୍ଟ ଆମେ କରିଛୁ, ଏଟାକୁ ଅବଜେକ୍ଟିଭ ହେଲା ଯେ ଯେଉଁ ମନୁମେଣ୍ଟ ଗୁଡ଼ାକ ନଷ୍ଟ ହେଇଯାଉଛି ଧୀରେ ଧୀରେ, ଆମେ ତାକୁ କେମିତି ଡିଜିଟାଲି ପ୍ରିଜର୍ଭ କରିପାରିବା। ଏବିକା ଆଜିକା ଡେଟ୍ରେ ଆମେ ତାକୁ ଡିଜିଟାଲି ତିଆରି କରିପାରିବା ଏବଂ ଗୋଟେ ଭିଆର୍ରେ ଆମେ ଫିଲ୍ କରିପାରିବା, ଯେମିତି ଫିଜିକାଲି ତା ଭିତରେ ଏଣ୍ଟ୍ରି କରୁଛେ, ଟଚ୍ କରୁଛେ, ସେଇ ଏକ୍ସପିରିଏନ୍ସଟା ଆମେ ନେଇପାରିବା। So that will be a great contribution to the country and as well as the world.
हम लोग को टॉपिक मिला था कि लिविंग हेरिटेज, मतलब जो डिमोलिश हो गए हैं मॉन्यूमेंट्स, उसका लेगेसी को कैसे हम रिस्टोर कर सकते हैं या फिर प्रिजर्व कर सकते हैं। सो हम लोग ने सोचा कि कोणार्क से बेटर इसका और कोई ऑप्शन नहीं हो सकता मॉन्यूमेंट, because वो यूनेस्को में वर्ल्ड हेरिटेज साइट में वो सिलेक्ट हुआ था। इसलिए हमने ये प्रोजेक्ट को सिलेक्ट किया, कोणार्क सन टेम्पल को।